ଟେନ୍ସା ଅଞ୍ଚଳରେ ଟେନସନ୍ରେ ପୋଲିସ। ବାରମ୍ବାର ଆକ୍ରମଣର ଶିକାର ପୋଲିସ କର୍ମଚାରୀ। କେତେବେଳେ ତୀରମାଡ଼ ତ ଆଉ କେବେ ଛୁରାମାଡ଼। ଦେଖନ୍ତୁ ଏ ପୋଲିସ କର୍ମଚାରୀଙ୍କର ଅବସ୍ଥାକୁ। କଳି ଛଡ଼ାଇବାକୁ ଯାଇ ଛୁରା ଆକ୍ରମଣର ଶିକାର ହୋଇଛନ୍ତି ଲହୁଣୀପଡ଼ା ଥାନା ଅନ୍ତର୍ଗତ ଟେନ୍ସା ଫାଣ୍ଡିର ୨ କନଷ୍ଟେବଳ ପୃଥ୍ୱୀରାଜ ପରିଡ଼ା ଓ ଜିତେନ୍ଦ୍ର ରାଉତରାୟ। ନଜର ପକାନ୍ତୁ କେଉଁଠି ଓ କିଭଳି ସ୍ଥିତିରେ ଘଟିଲା ଏହି ଅଭାବନୀୟ ଘଟଣା। ସୂଚନା ଅନୁସାରେ ଟେନ୍ସା ଫାଣ୍ଡି ଅନ୍ତର୍ଗତ ସି ବ୍ଲକଠାରେ ସାମାନ୍ୟ ଘଟଣାକୁ ନେଇ ଗତ ରାତିରେ ମାଙ୍ଗରା ମୁଣ୍ଡା ଓ ଜୟନ୍ତୀ ପାତ୍ରଙ୍କର ପରିବାର ମଧ୍ୟରେ ଚାଲିଥିଲା କଳି ଝଗଡ଼ା। ଖବର ପାଇ ସ୍ଥିତି ଶାନ୍ତ କରିବାକୁ ପହଞ୍ଚିଥିଲେ ଫାଣ୍ଡିର ୨ କନଷ୍ଟେବଳ ପୃଥ୍ୱୀରାଜ ଓ ଜିତେନ୍ଦ୍ର। ମାଙ୍ଗରା ମୁଣ୍ଡା ଏକ ଟାଙ୍ଗିଆ ଧରି ଗାଳିଗୁଲଜ କରୁଥିବା ବେଳେ ସେମାନେ ତା ହାତରୁ ଟାଙ୍ଗିଆକୁ ଛଡ଼ାଇ ଆଣିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଟାଙ୍ଗିଆକୁ ଆୟତ୍ତ କରିବା ଭିତରେ ମାଙ୍ଗରା ୨ କନେଷ୍ଟବଳଙ୍କୁ ଛୁରୀ ଭୁସି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା।
ଦୁର୍ବୃତ୍ତର ଛୁରାମାଡ଼ରେ ୨ ପୋଲିସ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଆମେ ରହିଛୁ ଟେନ୍ସା ସି ବ୍ଲକରେ। ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ଗଲା କାଲି ରାତ୍ରି ପ୍ରାୟ ପାଖାପାଖି 12ଟା ସମୟରେ ମାଙ୍ଗରା ମୁଣ୍ଡା ଯିଏ ରହିଛନ୍ତି ଜୟନ୍ତୀ ପାତ୍ର ସହିତ ଝଗଡ଼ା ମଧ୍ୟ କରିଥିଲେ, ବଚସା କରିଥିଲେ। ଏ ଯେଉଁ ବଚସା ରହିଛି ଏତେ ଉଗ୍ର ରୂପ ନେଇଥିଲା ଯେ ଟାଙ୍ଗିଆ ମଧ୍ୟ ଘରୁ ବାହାର କରି ଆଣିଥିଲେ ମାଙ୍ଗରା।
ଛୁରା ଆକ୍ରମଣ ପରେ ଆହତ କନେଷ୍ଟବଳଙ୍କୁ ପ୍ରଥମେ ଟେନ୍ସା ଇସ୍ପାତ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ପୃଥ୍ୱୀରାଜ ପରିଡ଼ାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ରାଉରକେଲା ଆରଜିଏଚ୍କୁ ସ୍ଥାନାନ୍ତର କରାଯାଇଛି।
ତାଙ୍କ ଘରେ ଝାମେଲା ହେଲା। ସେ ତା ସ୍ତ୍ରୀ ଯିବା ପରେ ଢୋଲ ବଜେଇଲା, ଢୋଲ ବଜେଇଲା, ବହୁତ ଜୋରରେ ଢୋଲ ବଜେଇଛି। ମୋ ଝିଅ କହିଲା, ମୁଁ କାଲି ସକାଳ ପାଇଲେ ପରୀକ୍ଷା ଦେଇଯିବି, ମୁଁ ଲେଖିବି ନା ମୁଁ ଏଇ ସବୁ ଢୋଲ ମାଡ଼ କାନ୍ଥି ଦିବାଲରେ ଠେସୁଛି ଆଉ ସେଇଗୁଡ଼ା ମୁଁ ଶୁଣିବି। ମୋ ପୁଅକୁ ବି ଛୁରୀ ଭୁସି ଖୋଜୁଥିଲା, ମୋ ପୁଅ ଟିକେ ସାଇଟ୍ ହେଇଗଲେ।
ସେଇଟା ତ ମୁଁ ଜାଣିନି, ଆମେ ତ ଘରେ ନଥିଲୁ। ଆଉ ମାଆକୁ ଝଗଡ଼ା କଲେ ଆଉ ଆମେ ଦୁଇ ଜଣ ମୋ ମା ସହିତ ସେପଟେ ପଡ଼ି ଯାଇଥିଲୁ। ଆଉ କ'ଣ ହେଲା କ'ଣ ରାତିରେ ଆମେ କିଛି ଜାଣିନାହିଁ। ଖାଲି ଆମକୁ କହିଲେ କି ଏମିତି ସେମିତି ମାରିଦେଇଛି ପୁଲିସ ଦୁଇ ଜଣଙ୍କୁ। ଆଉ ଆମକେ ସେଟା କିଛି ଜଣା ନାହିଁ କି ଆଉ କ'ଣ ହେଇଛି କ'ଣ ନାହିଁ, ଏତିକି ତ ଆମେ ଖାଲି ଶୁଣିଛୁ।
ଟେନ୍ସା ଫାଣ୍ଡି ଅଞ୍ଚଳରେ ପୋଲିସ ଉପରେ ଆକ୍ରମଣର ଇଏ ପ୍ରଥମ ଘଟଣା ନୁହେଁ। 2021ରେ ଘଟିଥିଲା ଆଉ ଏକ ସାଂଘାତିକ କାଣ୍ଡ। ତତ୍କାଳୀନ ଫାଣ୍ଡି ଅଧିକାରୀ ଅଶୋକ କୁମାର ବେହେରା ଦୁର୍ବୃତ୍ତଙ୍କର ତୀରମାଡ଼ର ଶିକାର ହୋଇଥିଲେ ଜିରୋ ପଏଣ୍ଟ ଅଞ୍ଚଳରେ ବେଆଇନ ମଦ ଜବତ କରିବାକୁ ଯାଇ। ତେବେ କାହିଁକି ବାରମ୍ବାର ଆକ୍ରମଣର ଶିକାର ହେଉଛନ୍ତି ପୋଲିସ କର୍ମଚାରୀ? ପୋଲିସ ପ୍ରତି ଜନତାଙ୍କର ଆକ୍ରୋଶ ବଢ଼ୁଛି ନା ସଚେତନତା ଅଭାବରୁ ଏଭଳି କାଣ୍ଡ ଭିଆଉଛନ୍ତି ଜନତା? ଲହୁଣୀପଡ଼ା ଥାନା ଅଧିକାରୀ ଏନେ ପ୍ରତିକ୍ରିୟା ରଖିଥିବା ବେଳେ ଗତ ରାତିର ଛୁରାମାଡ଼ ଘଟଣାରେ ରାଉରକେଲା ଏସ୍ପି କହିଛନ୍ତି, ଫେରାର ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯିବ।
ସେ हमारा स्टाफ से जो ଅଛି ଅନ୍ the spot ଆସିଲା एंड ସେ एक्टिवली से जो ଅଛି उनको स्टॉप कला। अनइंटेंशनली हमारा स्टाफ को से जो ଅଛି शार्प एज टू आर्मपिट रे इंजरी ଆସିଛି। He is quite stable और ଏଟା इंटेंशनल से जो ଅଛି ଆପଣଙ୍କର स्टैबिंग ନାହିଁ, but still FIR is done, ଆପଣଙ୍କର investigation is under way. Accused ଏବେ ଆଜି अरेस्ट ହେଇଯିବ।
ଜଣଙ୍କୁ ତମେ ଛୁରା ଲାଗି ଯାଇଥିଲା, ତାଙ୍କ କାଖ ତଳେ ଲାଗି ଯାଇଥିଲା। ଏବେ ତାଙ୍କର ରାଉରକେଲାରେ ଅଣ୍ଡର ଟ୍ରିଟମେଣ୍ଟ ଥିଲେ, ସେ ଏବେ ତାଙ୍କର ଷ୍ଟେବୁଲ ଅଛନ୍ତି। ପରେ ପରେ ତାଙ୍କୁ ଡିସଚାର୍ଜ କରି ଦିଆଯିବ। ଏୱାର କରିବା, ସେ ପାହାଡି ଅଞ୍ଚଳ ଅଛି, ଲୋକମାନେ ଆଇନ କାନୁନ ଟିକେ ଦୂରରେ ରହୁଛନ୍ତି। ଆମେ ଏୱାର କରିବା ଲୋକମାନଙ୍କୁ ଯେମିତି ପୁଲିସ ପ୍ରତି ସେମିତି ଆକ୍ସନ ନ ନିଅନ୍ତୁ। ପୋଲିସ ତାଙ୍କ ପାଇଁ ହିଁ କାମ କରୁଛି।
ରାଉରକେଲାରୁ ପବନ ତିୱାରୀ ଓ କୋଇଡ଼ାରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।